ରାଜ୍ୟ ସରକାରଙ୍କ ମନମାନି ବିଦ୍ୟୁତ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ କାଟ ବିରୋଧରେ ସାଲେପୁର ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। କଟକ ଜିଲ୍ଲା ବିଜେପି ପକ୍ଷରୁ ସାଲେପୁର ବିଦ୍ୟୁତ ଡିଭିଜନ ଅଫିସ ସମ୍ମୁଖରେ ଏକ ଗଣ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ସଭାପତି ପ୍ରକାଶ ବେହେରାଙ୍କ ନେତୃତ୍ୱରେ ଶତାଧିକ ବିକ୍ଷୋଭକାରୀ ଏକ ରାଲିରେ ବାହାରି ସାଲେପୁର ସହର ପରିକ୍ରମା କରିବା ସହ ବିଦ୍ୟୁତ ଡିଭିଜନ ଅଫିସ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା କରିଥିଲେ। ତ୍ରୁଟିଯୁକ୍ତ ବିଦ୍ୟୁତ ବିଲ୍, ଲୋ ଭୋଲ୍ଟେଜ୍ ସମସ୍ୟା ଓ ମେଣ୍ଟେନାନ୍ସ ପ୍ରତି ଧ୍ୟାନ ଦେଇନଥିବାରୁ ତାର ପ୍ରତିବାଦରେ ଏକ ଦାବିପତ୍ର ମଧ୍ୟ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଦ୍ୟୁତ ଡିଭିଜନ ମ୍ୟାନେଜରଙ୍କୁ ଦିଆଯାଇଛି। ତେବେ ଯଦି ସରକାର ଏସବୁ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ରତର ହେବ ବୋଲି ଜିଲ୍ଲା ସଭାପତି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି କଟକ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ବେହେରା, ସାଲେପୁର ବିଜେପିର ବରିଷ୍ଠ ନେତା କୁଞ୍ଜମୋହନ ସେଠୀ, ସାଲେପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମମତା ରାଉତ ଯୋଗ ଦେଇଥିଲେ।
ତିନୋଟି ମୁଖ୍ୟ ସମସ୍ୟା ଲୋକମାନଙ୍କର, ସେଇଟା ହେଉଛି ଭାରତୀୟ ଜନତା ପାର୍ଟିର ଦାବି। ଯେଉଁଭଳି ଭାବରେ ବିଦ୍ୟୁତ ତାରିଫ ରେଟ୍କୁ ବଢ଼େଇଛନ୍ତି 30 ପଇସା, ତାକୁ ପ୍ରତ୍ୟାହାର କରିବା ସାଙ୍ଗେ ସାଙ୍ଗେ କନସିଡରେସନ୍ କରାଯିବ, ତା ଆହୁରି ମଧ୍ୟ କମ୍ କରିବା ପାଇଁ ଆମର ଦାବି ରହିଛି। ଲୋ ଭୋଲ୍ଟେଜ୍ର ସମସ୍ୟା ରହିଛି ଏବଂ ବିଦ୍ୟୁତ କାଟର ସମସ୍ୟା, ଏ ତିନୋଟି ମୁଖ୍ୟ ସମସ୍ୟା ସାଙ୍ଗରେ ଯେଉଁଭଳି ଭାବରେ ଏଠି ଟାଟା କମ୍ପାନୀ, ଯାହାକୁ ସରକାରଙ୍କର କୋଠପୁଅ ସାଜିଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଏଠି ଅହେତୁକ ଅନୁକମ୍ପା ଦେଖାଯାଉଛି ଏବଂ ସରକାରୀ ଡିପାର୍ଟମେଣ୍ଟ ଏବଂ ପ୍ରାଇଭେଟ୍ କମ୍ପାନୀମାନଙ୍କ ଉପରେ ହଜାର ହଜାର କୋଟି ଟଙ୍କା ବାକିଆ ପଡ଼ିଥିଲା ବେଳେ ସାଧାରଣ ଲୋକଙ୍କ ପାଖକୁ ଜୁଲମ କରାଯାଉଛି। କାହା ପାଖରେ ଯଦି 5,000 3,000 ଟଙ୍କା ବାକିଆ, ପୂର୍ବ ବାକିଆ ଅଛି, ତାଙ୍କ ଘରେ ଲାଇନ୍ କଟେଇ ଦିଆଯାଉଛି ଏବଂ ତାରିଫ ରେଟ୍ ମଧ୍ୟ ଆମ ରାଜ୍ୟରେ ଗୋଟିଏ ବଳକା ରାଜ୍ୟ ହେଇକି ମଧ୍ୟ ପଡ଼ୋଶୀ ରାଜ୍ୟମାନଙ୍କ ଠାରୁ ପାଖାପାଖି 2 ଗୁଣା ଅଧିକା ପଇସା ନିଆଯାଉଛି। ଏସବୁ ବିଭିନ୍ନ ଦାବି ରଖିକି ଆମେ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାମାନେ ଆଜି ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲୁ ଏବଂ ଏ ଆଗାମୀ ଦିନ ପାଇଁ ତାଙ୍କୁ ସଚେତନ ମଧ୍ୟ କରାଇଛୁ, ଅନୁରୋଧ ମଧ୍ୟ କରାଇଛୁ ଏବଂ ଆମେ ଡିମାଣ୍ଡ ବି କରିଛୁ, ଯଦି ଆଗାମୀ ଦିନରେ ଏଥିରୁ ଆମେ ଯେଉଁ ଦାବି ଦେଇଛୁ ତାକୁ ପୂରଣ ନ କରାଯାଏ, ସରକାର କନସିଡର ନ କରନ୍ତି, ବିଦ୍ୟୁତ ବିଭାଗ ଏବଂ ଯେଉଁ ପ୍ରାଇଭେଟ୍ କମ୍ପାନୀକୁ କନସିଡର ନ କରେ, ତାହେଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ସାଲେପୁରରୁ ରାକେଶ ଭୂଇଁଆଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।